କହୁଛି ଭାଇ, ତମେ ହଟିବନି କହୁଛି।
ଇଏ କଣ?
କଣ ଆଉ ବାଟ କରିଦେଲି। ଆଉ ତୁ କାଇଁ ପଛରେ କହିବୁ କି ମୁଁ ଅଧିକା ନେଇଗଲି ବୋଲି? ସେଥିପାଇଁ ମୁଁ ବାଟ କରିଦେଲି।
ବାଟ କରିଦେଲି ନା ମୋ ବାଟ କରିଦେଲି? ଆଁ? ତୁ ବାଟ ବି ନେ, ମୋ ବାଟ ବି ନେ, ମୋର ନବାର ଦରକାର ନାହିଁ।
ମୁଁ କାଇଁ ଅଧଘଣ୍ଟା ହେଲାଣି ବାଟ କରୁଥିଲି? ମୁଁ ମୋର ତୋଳି ତାଳି ନେଇକି ଯାଆନ୍ତିଣି ମୋର ଏତେବେଳକୁ। ତମେ ମନା କରିଥାନ୍ତ ତମେ ନବନି ବୋଲି, ମୁଁ ପଖାଳ ଖଣ୍ଡେ ଭାଜିକି ଖାଆନ୍ତିଣି ଏତେବେଳକୁ।
ପାଇବାର ଛାଡ଼ି ଦେଲି ନ ତୋର ଗଲି କେ କାଇଁ ଯେ ଯିମି।
ଭାଇ।
Yes sir, may I help you?
ଗୋଟେ ରୁମ୍ ଦରକାର ଥିଲା।
ଆଜ୍ଞା ସାର୍, ମିଳିବ।
କେତେ କ'ଣ ପଡ଼ିବ?
ରୁମ୍ଟା ଆପଣଙ୍କୁ ଏସି ତ?
ଆଜ୍ଞା।
2500 ଟଙ୍କା।
ଭାଇ, କିଛି କମ୍ ହବନି?
2500 ଟଙ୍କା ରୁମ୍, ଆଉ କମ୍ କ'ଣ କରିବୁ ଆମେ?
ସେ ରୁମ୍ରେ ସବୁ କ'ଣ ଅଛି?
ରୁମ୍ରେ ଆପଣଙ୍କୁ ଡବଲ ବେଡ୍ ପୁରା ମିଳିଯିବ, ଲକ୍ଜରୀ ବେଡ୍। ତା ସହିତ ଟିଭି ମିଳିଯିବ ଗୋଟେ ଏଲଇଡି ବଡ଼ ଟିଭି, ତା ସହିତ ଫ୍ୟାନ୍, ଲାଇଟ୍ ଆଉ ବାଥରୁମ୍ରେ ସବୁ ପ୍ରକାର ଏସେନ୍ସିଆଲ ଜିନିଷ ସବୁ ମିଳିଯିବ।
ମୁଁ କ'ଣ କହୁଥିଲି, ଆମର ତ ଏସି ରୁମ୍ ଦରକାର।
ଆଜ୍ଞା।
ଟିଭି କ'ଣ ହବ? ଟିଭି ଜଣେ ଆପଣ କାଢ଼ି ଦିଅନ୍ତେ।
ଆଚ୍ଛା, ଚଳିବ।
କେତେ କ'ଣ କଟିବ ତା ପାଇଁ?
ଟିଭିଟା କାଢ଼ିଦେଲେ ଆପଣଙ୍କୁ ପାଖାପାଖି 200 ଟଙ୍କା।
200 ଟଙ୍କା ନାଇଁ? ଗୋଟାଏ ମିନିଟ୍।
ଆଜ୍ଞା।
ଆରେ, ସେ କହୁଛନ୍ତି ରୁମ୍ ବଢ଼ିଆ ଅଛି, ଏସି ଅଛି, କିନ୍ତୁ ଟିଭି ନାହିଁ।
ମତେ ଟିଭି କ'ଣ ଦରକାର? ମତେ ଏସି ଦରକାର, ଏସି।
ଭାଇ। ଆଜ୍ଞା। ଟିଭି କାଢ଼ି ଦିଅନ୍ତୁ। ଠିକ୍ ଅଛି। ଆଉ କ'ଣ କହୁଥିଲି, ଆଉ କିଛି କାଢ଼ି ହବ?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ?
ଫ୍ୟାନ୍ ଅଛି?
ହଁ।
ଆମର ତ ଏସି ରୁମ୍, ଫ୍ୟାନ୍ କ'ଣ ହବ? ଯଦି ଫ୍ୟାନ୍ଟା କାଢ଼ି ଦିଅନ୍ତେ।
କି ଅବାଗିଆ ଲୋକ ଆପଣ! ଫ୍ୟାନ୍ଟା କେମିତି ରୁମ୍ରୁ କାଢ଼ିଦେବୁ କହିଲ?
ଏସି ଚାଲିବ ନା, ଫ୍ୟାନ୍ ଆମର କ'ଣ ହବ?
ଫ୍ୟାନ୍ କାଢ଼ି ହେଉନି। ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କ'ଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା ପଡ଼ିବ।
100 ଟଙ୍କା ନାଇଁ? ଆଉ କିଛି କାଢ଼ି ହବନି?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ କହୁନାହାନ୍ତି, କାଟିଦେବୁ।
ବେଡ୍?
ବେଡ୍ କାଟିଦେବୁ? ଆରେ, ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁନି, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଢ଼ିଲେ କେତେ କ'ଣ କଟିବ?
ବେଡ୍ 700 ଟଙ୍କା କଟିଯିବ।
700 ଟଙ୍କା ନାଇଁ? ଗୋଟାଏ ମିନିଟ୍। ଯୋଉ ସିଏ କହୁଛନ୍ତି ରୁମ୍ ବଢ଼ିଆ, ଏସି ଫେସି ବଢ଼ିଆ, କିନ୍ତୁ ଖଟ ନାହିଁ।
ଆରେ, ମୁଁ ଏ ବେଡ୍, ଟିଭି ଏଗୁଡ଼ାକ ନେଇକି କ'ଣ କରିବି? ମତେ ନା ଏସି ଦରକାର, ଗରମରେ ମୁଁ ମରିଗଲିଣି।
ହଉ ହଉ ଭାଇ, ଫାଇନାଲ ବେଡ୍ କାଟି ଦିଅନ୍ତୁ। ଗୋଟେ ଶେଷରେ ଗୋଟେ ଲାଷ୍ଟ କଥା କହୁଥିଲି, ଆଉ କିଛି କାଢ଼ି ହବ କି?
ନିହାତି ବାଜେ ଲୋକ। ଆଉ କ'ଣ ରହିଲା କାଢ଼ିବାକୁ? ଏ ଯୋଉ ପାଇଖାନା ବାଲ୍ଟି, ମଗ, ସାବୁନ, ତାକୁ ବି କାଟିଦେବି?
ତାକୁ କାଢ଼ିଲେ କେତେ କ'ଣ କଟିବ?
ତାକୁ ବି କାଢ଼ିବା ଚକରେ ଅଛ?
ହଁ, କେତେ କଟିବ?
40 ଟଙ୍କା କଟିଯିବ।
ହଉ, କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ। ଟୋଟାଲି ମୋଟ କେତେ ହେଉଛି ଦେଖିଲେ ଆପଣ?
ମୋଟ ଆପଣଙ୍କର 1460 ଟଙ୍କା ପଡ଼ିବ।
ଏତେ କାଟି କୁଟି ବି ଆହୁରି 1400। ଆଚ୍ଛା ହଉ, ରୁମ୍ ନମ୍ବରଟା କହୁନାହାନ୍ତି।
53।
ଆଧାର କାର୍ଡ଼ ଗଲାବେଳେ ଦେଇଦେବୁ।
ଆଜ୍ଞା।
ହଁ, ହେଇଗଲା ହେଇଗଲା ଭାଇ, ରୁମ୍।
କି ଥଣ୍ଡା, କେତେ ଶାନ୍ତି ଲାଗୁଛି ଦେଖିଲ।
ତମର ଏସି ଲାଗିଗଲା, ତମକୁ ଶାନ୍ତି ଲାଗୁଛି ଯେ, କିନ୍ତୁ ମୋ ମନରେ ବା ଟିକେ ଅଶାନ୍ତି ଅଛି। ମୁଁ କ'ଣ କହୁଥିଲି, ଏଇ ଯୋଉ ଏସି ଲାଗିନି, ସେ
ଇଏ କ'ଣ?
ଲାଇନ୍ କ'ଣ ପଳେଇଲା? ଆସିବ ବୋଧେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୁଁ କହୁଛି ତାଙ୍କୁ, ହେଲା।
କହୁଛୁ ନା ଚୋପା?
ଆରେ ଆରେ, ଶୁଣ, ଲାଇନ୍ ଏତେବେଳେ ଯିବାର ଥିଲା। ଆରେ ଶୁଣ ମୋ କଥା, ଆରେ ଶୁଣୁନ। ତମେ ଗୋଟେ ଏତେ ଅଭଦ୍ର ଲୋକ। କହିଲ ଡିଲକ୍ସ ରୁମ୍, ଏସା ରୁମ୍, ତେସା ରୁମ୍ ଦେଲା, କାମ ଆରମ୍ଭ ଲାଇନ୍ ପଳଉଛି।
କି ଅଜବ କଥା କହୁଛନ୍ତି! ଖରାଦିନ ଲାଇନ କଣ ମୋ ହାତରେ? କେତେବେଳେ ଯିବ କେତେବେଳେ ଆସିବ, ମୁଁ କଣ କରିବି?
ବାଳ ରୁମ୍ କରୁଛ ତମେ।
ଆରେ, କିଏ ନେଲେ କିରେ ତମକୁ? କେହି ନେବେ ନାହିଁ। ମତେ ଖାଲି ଦି ତିନିଟା ବୁଢା ବୁଢା ରଖିଛନ୍ତି ବୋଲି ତାକୁ ଗୋଟାଟା ମାରୁଛନ୍ତି, ଗୋଟାଟା ପ୍ୟାକ୍ ରାତି। ଆଉ ତୁ ଜାଣିନୁ ଓଲ୍ଡ ମଙ୍କ୍।
Brand, brand.
ବ୍ରାଣ୍ଡ କିଏ ପଚାରେ? Old monk, old monk. ଏଇ କିଏ ଗୋଟେ ଆଇଲେ। ଏଇ ବାହାଘରରୁ ମଲା ଘର ସବୁଆଡ଼େ ଖେଳ ମୋର। ଓଡ଼ିଶା କିଙ୍ଗ।
ନମ୍ବର 1, थोड़ा पड़ेगा खड़ा करेगा। ନଉଛୁ ଟିକେ ନେ।
ବୋପାଲୋ, ବାହାରେ ଯୋଉ ଖରା ହଉଛି, ସେମିତିରେ ମୋର ପରିସ୍ରା ପୋଡା ହଉଛି, ଆଉ ତତେ ଯଦି ନେବି ମୁଁ ପରିସ୍ରାରେ ରକ୍ତ ମୁତିବି। ବୋପା, ଜମା ଜମା ନୁହଁ ବୋପାଲୋ। ଏଇ ନା ନା, ଏଡେ କାଳିଆ ଏ ଶଳା କଣ ଧଣ୍ଡ ସାପ ବିଷ ଭଳିଆ ଦେଖାଯାଉଛି। ଇଏ ଜମା ମୋର ଜମା ଏଗୁଡ଼ା ପସନ୍ଦ ନୁହଁ। ନା ନା, ରକଫୋର୍ଡ, ବ୍ଲେଣ୍ଡର ପ୍ରାଇଡ୍ ଦିଟାକ ଖାତିଆ ମତ ଗୋଟେ ଜାଗାରେ ଠିଆ ହେଇଛ ନା। ତମକୁ ନବାରେ ମୋର କିଛି ଅସୁବିଧା ନାହିଁ। ତମକୁ କେବଳ ବାହାଘର, ସାଙ୍ଗସାଥି ଜନ୍ମଦିନ ମେଣ୍ଟେନ କରିବାକୁ ମାଗଣା ମିଳିଲେ ପିଇ ହବ, ଆଉ ତମକୁ କିଣିକି ପିଇ ହବ ବଡ ଲୋକର ବେଟିଲ ଲମ୍ବା ଲମ୍ବା ତମ ବୋତଲ। ଆରେ, ମୋ ପାଖେ ସିନା ଗୁଲି ଅଛି, ଛୋଟ ମୋର ପିସ୍ତଲ। ତମକୁ ନେଇ ହବନି ଜମା ନୁହଁ ନା ଲୋ ବୋପା।
ମୁଁ ଠିକ ଜାଣିଛି, ତୁ ବୁଲି ବାଲି ଆସି ମୋ ପାଖରେ ପହଞ୍ଚ। ମୁଁ ହଉଛି ଗଡୁ ଓଲ୍ଡ ମଙ୍କ, ଥରେ ପିଇ ମଜା ପାଇବ।
ଏ ବୁଢା ମାଙ୍କଡ଼ଟାକୁ ଶେଷରେ କିଏ ରଖିଲା ବା? ବାହାରେ ଯୋଉ ଖରା ହଉଛି, ସେମିତିରେ ଗାଣ୍ଡି ମୋ ଯାଉଛି ଜଳି। ତୁ ଅପେକ୍ଷା କରତା, ତୋର ଏବେ ନୁହଁ, ଶୀତ ଦିନକୁ ଆସିବ ତ ପାଳି।
ତ ଏତେ ସମସ୍ତଙ୍କୁ ଦେଖି ଦେଖି ଆଇଲୁ, ତ କେହି ତୋତେ ପସନ୍ଦ ହେଲେନି। ତୋର ଦରକାର କଣ?
ମତେ ଏମିତି ଗୋଟେ ଜିନିଷ ଦରକାର, ଯିଏ ଖରାରେ ବି ମୋ ହୃଦୟକୁ ଥଣ୍ଡକ ପହଞ୍ଚଉଥବ, ଥଣ୍ଡ।
କିଏ ସେ?
ଏ, ମତେ ପିଇଲେ କେହି ମରନ୍ତିନି ନା ହୁଅନ୍ତି ଦଶରେ ଖିଅର। ମୁଁ ଆସିଗଲି କ୍ୟୁଟ ଗେଲି, ଚିଲ୍ ଚିଲ୍ ବିୟର।
Wow, nice.
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ବାଦା ତତେ କଲି।